ଆଜିକାଲି ଏ ଛୋଟିଆ ମୋଟିଆ ଖୁଚୁରା ଟିଭି ମନ ବାହାରିଛି। ଗାଁ ଗଣ୍ଡାରେ ଯାଇକରି ମାଇକ୍ ଧରି ପଚାରୁଛନ୍ତି, ଏଠାରେ ଧର୍ମାନ୍ତରୀକରଣ ଚାଲୁଛି ଏଠାରେ। ଥରେ ଦୁଇଟା ରିପୋର୍ଟରକୁ ମିଶିଥିଲି, ପଚାରିଲି, ହଇରେ ବାବୁ, ତମେ ଖାଲି ଖ୍ରୀଷ୍ଟିଆନ ବିରୁଦ୍ଧରେ ଏକା କାହିଁକି କହୁଛ? ଟିକେ ମୁସଲମାନ ବିରୁଦ୍ଧରେ ବି କୁହ, ହିନ୍ଦୁ ବିରୁଦ୍ଧରେ ବି ଟିକେ କୁହ। ସେଠି ବି ତ ନାନା ବୁରୁବୁଟି ଚାଲିଛି। ସେଠି ତ ବାବା ମାନେ ଠକଟା ମାନେ, ଚୋରଟା ମାନେ, ଫଟକାଟା ମାନେ, ଗଞ୍ଜେଇ ଖାଉ ମାନେ ନାନା ଭୁଲ କରୁଛନ୍ତି, କହିଲେ ହେବ କି ନାଇଁ ବୋଲାରୁ ସେ କିସ୍ ବୋଲି କହୁଛି ସିଧା ସିଧା, ହଁ ଆମକୁ ମାରି ମରାଉ ତ ବୋଲି ବୋଲୁଛି। ସେ କଣ କହୁଛି? ଯଦି ମୁଁ ହିନ୍ଦୁମାନଙ୍କ ବିରୁଦ୍ଧରେ କହିବି, ମତେ କାଟି କରି ଫିଙ୍ଗିଦେବେ। ମୁସଲମାନ ବିରୁଦ୍ଧରେ ମାନେ କହିଲେ ଆରେ ରକ୍ଷା ନାହିଁ। ସେ କହିଲା, ଗୋଟିଏ ଧର୍ମ ଖ୍ରୀଷ୍ଟିଆନ ଧର୍ମ, ଯାର ବିରୁଦ୍ଧରେ କହିଲେ ସୁରକ୍ଷିତ ରହିହେବ, କି କିଛି କରିବେ ନାହିଁ ବୋଲା। ସେଟା ପାଇଁ ଆମେ ଖ୍ରୀଷ୍ଟିଆନ ବିରୁଦ୍ଧରେ କହୁଛୁ, ଲେଖୁଛୁ। ଥରେ ଜଣେ ଲୋକ, ଆମର ଓଡ଼ିଶାର ଏକା ବହୁତ ନାମୀ ଦାମୀ ଲୋକ, ସବୁବେଳେ ଖ୍ରୀଷ୍ଟିଆନ ବିରୁଦ୍ଧରେ ଲେଖେ। ସେ ଖ୍ରୀଷ୍ଟିଆନ ଘରେ ଯିବ, ଖ୍ରୀଷ୍ଟିଆନ ଘରେ ଖାଇବ, ଖ୍ରୀଷ୍ଟିଆନ ଦେଶ ଯିବ, ତାଙ୍କଠୁ ସାହାଯ୍ୟ ପାଇବ, ଇତିହାସିକ ଖ୍ରୀଷ୍ଟିଆନ ବିରୁଦ୍ଧରେ ଲେଖିବ। ସେତେବେଳେ ମୁଁ ବି ଲେଖାଲେଖି କରୁଥିଲି, ପତ୍ରିକା ମାନଙ୍କର ଲେଖେ, ବହି ଗୁଡାକ ଛୋଟିଆ ମୋଟିଆ ଲେଖେ। ମୁଁ ପଚାରିଲି, ହଇ ଆଜ୍ଞା, ତମେ ସବୁବେଳେ ଖାଲି ଖ୍ରୀଷ୍ଟିଆନ ବିରୁଦ୍ଧରେ ଏକା ଲେଖୁଛ, ଟିକେ ମୁସଲମାନ ବିରୁଦ୍ଧରେ ଲେଖୁନ, ହିନ୍ଦୁ ବିରୁଦ୍ଧରେ ଲେଖୁନ? ସେ କହିଲେ, ରେ ବାବୁ, ସେ ପାଠ ମତେ ବୁଝା ନାହିଁ, ଲେଖିବି ବୋଲେ ଆରି ବଞ୍ଚା ବଞ୍ଚି ନାହିଁ, ମତେ ମାରିଦେବେ। ଖାଲି ଗୋଟେ ଖ୍ରୀଷ୍ଟିଆନ ଧର୍ମ ଯୋଉ ବିରୁଦ୍ଧରେ କହିଲେ ବୋଲେ ସୁରକ୍ଷିତ, ସେଟା ପାଇଁ ମୁଁ ଲେଖୁଛି, ପପୁଲାର ହେବା ପାଇଁ। କିସ ହେବା ପାଇଁ? ପପୁଲାର ହେବା ପାଇଁ। ମୋର ପ୍ରିୟମାନେ, ଏତିକି ଚର୍ଚ୍ଚ ଭାଙ୍ଗି ପକାଉଛନ୍ତି, କିଛି ପ୍ରତିକ୍ରିୟା ନାହିଁ। ଗୋଟେ ମନ୍ଦିର ଦେଶ ଭାଙ୍ଗ ତ, ନିଆଁ ଲଗାଇଦେବେ। ହଁ, ସତ ନା ନାହିଁ? ପାଷ୍ଟର ମାନଙ୍କୁ ବାନ୍ଧି କରି ମାରୁଛନ୍ତି, ଗୋଟେ ପୂଜାରୀକୁ ବାନ୍ଧି କରି ମାର ତ, କି ସବୁ ଦେଖିବ ତମେ, ଦେଶରେ ନିଆଁ ଲାଗିବ। ଖ୍ରୀଷ୍ଟ ବିଶ୍ୱାସ ନିରୀହ ଲୋକମାନଙ୍କୁ ଖୁଣ୍ଟରେ ବାନ୍ଧି କରି ମାରୁଛନ୍ତି, ବିବସ୍ତ୍ର କରି, ଏମାନଙ୍କର କି ଧର୍ମ? ନିରୀହ ମହିଳାମାନଙ୍କୁ ମାନେ ଉଲଙ୍ଗ କରି କରି ଖୁଣ୍ଟରେ ବାନ୍ଧି ମାରୁଛନ୍ତି, ଲାତ ବିଧା, ଏମାନଙ୍କର କି ଧର୍ମ? କୋଉ ଧର୍ମ ତମର? ସେମିତି ଅନ୍ୟ ଧର୍ମର କର ତ, ବଞ୍ଚି ପାରିବ ତୁମେ? ମୋର ପ୍ରିୟମାନେ, ଏଇଟା ହଉଛି ଖ୍ରୀଷ୍ଟିଆନ ଧର୍ମର ବିଶେଷତ୍ୱ। ଆମର ପ୍ରଭୁ ଆମକୁ ଶିଖାଇଛନ୍ତି, ତୁମେ ତାଡ଼ନା ସହିବ, ତୁମେ ଦୁଃଖ ସହିବ, ତୁମେ ଅପମାନ ସହିବ, କିନ୍ତୁ ମନେ ରଖିଥାଅ, ସ୍ୱର୍ଗ ତୁମର ଅଟେ। ତୁମକୁ ଗାଁରୁ ବାହାର କରିଦେଇ ପାରିବେ, ତୁମକୁ ସାହିରୁ ବାହାର କରିଦେଇ ପାରିବେ, ତୁମକୁ ଚାକିରିରୁ ବାହାର କରିଦେଇ ପାରିବେ, କିନ୍ତୁ ତୁମକୁ ଦେଶ ସ୍ୱର୍ଗରୁ କିଏ ବାହାର କରିପାରିବ? ମନେ ରଖିଥାନ୍ତୁ ପ୍ରିୟ ଭାଇ ଭଉଣୀ।